ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଲିପ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ବାପୁ ଓଡ଼ିଆ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ସବୁ ସମୟରେ ଆମ ସହିତ ଅଛନ୍ତି, ଆମର ଭିଡ଼ିଓକୁ ଦେଖୁଛନ୍ତି। ହଁ ଫ୍ରେଣ୍ଡସ୍, ଆମେମାନେ ଆପଣମାନଙ୍କୁ ଆମ ଗାଁର ଗଣେଶ ପୂଜାଠୁ ଆରମ୍ଭ କରି ପ୍ରତ୍ୟେକଟି ପର୍ବପର୍ବାଣୀ ଓ ଅନ୍ୟାନ୍ୟ ସମସ୍ତ ପ୍ରକାର ଭିଡ଼ିଓ ଦେଖାଇ ଚାଲିଛୁ। କିନ୍ତୁ ଫ୍ରେଣ୍ଡସ୍, ଆଜି ଏକ ନୂଆ ଭିଡ଼ିଓ ନୂତନ ଢଙ୍ଗରେ ନୂତନ ଭାବରେ ପ୍ରସ୍ତୁତ କରିଅଛୁ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ପବିତ୍ର ନବରାତ୍ରି ଅବସରରେ ଉଦ୍ଦିଷ୍ଟ ଅଟେ। ଫ୍ରେଣ୍ଡସ୍, ଆମ ଗାଁରେ ଏକ ଭିନ୍ନ ପରମ୍ପରା ବା ନିଆରା ନିଆରା ପରମ୍ପରା ଆମେ ଏଇ ନବରାତ୍ରି ଅବସରରେ ପାଳନ କରୁ, ତାହା ଆଜି ଆପଣମାନେ ନିଶ୍ଚୟ ଏହି ଭିଡ଼ିଓରେ ଦେଖିବେ। ତ ଆସନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଇ ନବରାତ୍ରି ଅବସରରେ ବା ବିଶେଷତ୍ୱ ସମ୍ପର୍କରେ ସଂକ୍ଷିପ୍ତରେ କିଛି କହୁଛି। ନବରାତ୍ରି ଆମର ପ୍ରତିପଦା ଠାରୁ ଆରମ୍ଭ କରି ନବମୀ ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ତ ପ୍ରଥମରୁ 9 ବର୍ଷ ଭିତରେ ନଅଟି ବାଳିକାଙ୍କୁ ଆମେ ମାଆଙ୍କର ନବ ଅବତାର ରୂପେ ପୂଜା କରିଥାଉ ଓ ପୂଜାର୍ଚ୍ଚନା ମଧ୍ୟ ତାଙ୍କୁ କରାଯାଏ। ଏବଂ ପୂଜାର୍ଚ୍ଚନା କରିବା ପରେ ତାଙ୍କୁ ମାଆଙ୍କର ଯେମିତି ରୀତିନୀତିରେ ପୂଜା ହେଇଥାଏ, ଠିକ୍ ଏଇ ନବକନ୍ୟାମାନଙ୍କୁ ମଧ୍ୟ ଆମେ ଏହି ରୀତିନୀତିରେ ପୂଜାର୍ଚ୍ଚନା କରିଥାଉ। ପୂଜାର୍ଚ୍ଚନା କରିସାରିବା ପରେ ତାଙ୍କୁ ଭୋଜନ ଓ ଅନ୍ୟାନ୍ୟ ଉପହାରମାନ ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆସନ୍ତୁ ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଏଇ ତ ଆମର ମଙ୍ଗଳା ମନ୍ଦିର। ସେ ମଙ୍ଗଳା ମନ୍ଦିର ପାଖରେ ଆମର ନବରାତ୍ରି କାର୍ଯ୍ୟକ୍ରମ ହେଉଛି। ତ ସେଠାରେ ବର୍ତ୍ତମାନ ଭିଡ଼ିଓ ଆହୁରି ବନେଇବା। ତ ଏବେ ଚାଲନ୍ତୁ ମାଆଙ୍କ ଦର୍ଶନ ଟିକେ କରିବା ଭିତରେ ଯାଇକି। ଲଗା ହେଉଛି। ସବୁ ଛୋଟ ଛୋଟ ପିଲାମାନେ ଏଠି ଠିଆ ହେଇଛନ୍ତି, ଝିଅ ଛୁଆମାନେ। ଏବେ କୁକୁମ ଲଗାଉଛନ୍ତି ଝିଅମାନେ। ତ ଚାଲନ୍ତୁ ଦେଖିବା। ଏପଟ ଲିପଷ୍ଟିକ୍, କୁକୁମ। ଆମର ପିଲାମାନଙ୍କର ଗୋଡ଼ ଧୁଆ ଚାଲିଛି ହଳଦୀ ପାଣିରେ। ଏବେ ଭୋଗ ପାଇଁ ହାତ ଧୁଆ ହେଉଛି। ପିଲାମାନଙ୍କୁ ଭୋଗ ଦିଆହେଇଛି, ଖୁଆଇ ଦିଆହେଉଛି। ଆମ ଖୁଡ଼ି ଜଣେ ଖୁଆଇ ଦେଉଛନ୍ତି ମାମାନଙ୍କୁ। ପିଲାମାନେ ସବୁ ଖାଉଛନ୍ତି ଏବେ ପ୍ରସାଦ। ହାତ ଧୋଉଛନ୍ତି ଖାଇସାରିଲା ପରେ। ଖୁଡ଼ି ଆମର ହାତ ଧୋଇ ଦେଉଛନ୍ତି। ବନ୍ଦା ହେଉଛି ମାମାନଙ୍କୁ, ଛୁଆମାନଙ୍କୁ ସବୁ ବନ୍ଦା ହେଉଛି। ଏବେ ଗିଫ୍ଟ ଦିଆହେଉଛି ଛୁଆମାନଙ୍କୁ।
ଏଇ ତ ଥିଲା ଆଜିର ଭିଡ଼ିଓ। ତ ଏମିତି ଆହୁରି ନିଆରା ଭିଡ଼ିଓ ଦେଖିବା ପାଇଁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜମାରୁ ଭୁଲିବେ ନାହିଁ କମେଣ୍ଟ କରିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାତା ରାଣୀ।